ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ଚାରି ଅଟକ, ଚାରି ଜଣଙ୍କୁ ଅଟକ ରଖାଯାଇଛି, ପୋଲିସ ଅଟକ ରଖିଛି। ତେବେ ହତ୍ୟାରେ ସମ୍ପୃକ୍ତ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ ଚାରିଜଣ ଅଟକ ଥିବା ସୂଚନା ଥିଲେ ବି ଏନେଇ ପୋଲିସ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିନାହିଁ। କୃଷ୍ଣ ପ୍ରତିହାରୀଙ୍କ ହତ୍ୟା ପାଇଁ ସୁପାରି ଦିଆଯାଇଥିବା ଏବଂ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣାର ସମ୍ପର୍କ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ଚାରିଜଣଙ୍କୁ ଅଟକ ରଖାଯାଇଛି ଏବଂ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମେତ ମୋଟ ଚାରିଜଣ ଅଟକ ଥିବା ସୂଚନା ମିଳୁଛି, କିନ୍ତୁ ପୋଲିସ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କଲାଣି କି?
ଯଦି ବା ପୋଲିସ ଏ ପର୍ଯ୍ୟନ୍ତ ଉତ୍ତର
ଘଟଣା ଉପରେ ଗୋଟେ ପର୍ଦ୍ଦାଫାଶ କରନ୍ତି ଯେ କଣ କ୍ରାଇମ ପ୍ଲଟ କରିବା ପାଇଁ କଣ ମାଷ୍ଟର ପ୍ଲାନ କରାଯାଇଥିଲା, କଣ ବ୍ଲୁ ପ୍ରିଣ୍ଟ କରାଯାଇଥିଲା। କାରଣ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଯେଉଁଭଳି ଭାବେ ଜଘନ୍ୟ ଭାବେ ହତ୍ୟା କରାଗଲା ଏବଂ ହତ୍ୟା ପଛରେ ବିରାଟ ବଡ ଷଡଯନ୍ତ୍ର ରହିଲା, ଷଡଯନ୍ତ୍ର ସହିତ ସମ୍ପୃକ୍ତ ରହିଲା 2012 ମସିହା ଅଗଷ୍ଟ 22 ତାରିଖରେ ଗୁଣ ସିଙ୍ଗାରୀ ଯୋଉ ହତ୍ୟାକାଣ୍ଡ ସହିତ ଏଇ ହତ୍ୟାକାଣ୍ଡର ସମ୍ପୃକ୍ତ ରହିଥିବା ବିଶେଷ ସୂତ୍ରରୁ ସୂଚନା ଯାହା ଆମକୁ ମିଳିଛି। ଯଦି ବା ପୋଲିସ ଏପର୍ଯ୍ୟନ୍ତ କୌଣସି ଉତ୍ତର ରଖିନାହିଁ ଏବଂ ତା ସହିତ ପ୍ରତିଶୋଧ ର ଅଗ୍ନି ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଲା, ଯେଉଁ ଘଟଣାରେ ଚାରି ଜଣଙ୍କୁ ଏ ପର୍ଯ୍ୟନ୍ତ ଅଟକ ରଖାଯାଇଛି। କିନ୍ତୁ ମୁଁ ରଶ୍ମିରଞ୍ଜନ ବିଶେଷ ସୂତ୍ରରୁ ଗୋଟେ
କିନ୍ତୁ ମୁଁ ରଶ୍ମିରଞ୍ଜନ ବିଶେଷ ସୂତ୍ରରୁ ଗୋଟେ ସୂଚନା ଦେବି, 6 ଜଣଙ୍କୁ ପୋଲିସ ସାମ୍ନାକୁ ଆଣିବ। 4 ଜଣଙ୍କ ଭିତରୁ 2 ଜଣ ଷଡ଼ଯନ୍ତ୍ରକାରୀ, ଯିଏକି ଗୁଣ ସିଙ୍ଗାରୀଙ୍କର ପରିବାର ଲୋକ, ଏବଂ ଆଉ ଜଣେ ରହିଛନ୍ତି ତାଙ୍କର ସହଯୋଗୀ ମ୍ୟାନେଜର, ଯେଉଁ ଲଜିଂର ମ୍ୟାନେଜର ରହିଛନ୍ତି, ଏବଂ ଆଉ ଜଣେ ଯେଉଁ ଏଫଆଇଆର ଦିଆଯାଇଥିଲା ନରସିଂହ ପ୍ରତିହାରୀଙ୍କ ଦ୍ୱାରା କୃଷ୍ଣଚନ୍ଦ୍ର
ଏଫଆଇଆର ଦେଇଥିଲେ। ସେ ଚାରି ଜଣ ହେଉଛନ୍ତି ଟୁଟୁ, କୁନମୁନି, ବାବା ମହାପାତ୍ର, ହରିପଣ୍ଡା। ଏବଂ ତାଙ୍କ ସହିତ ସେ ଏଫଆଇଆର ରେ ଲେଖାଯାଇଥିଲା ଯେ କାଳିଆ ସିଙ୍ଗାରୀ ଏବଂ ଦୋଳ ଗୋବିନ୍ଦଙ୍କର ଶପଥ ପୂରଣ ହେଲା। ତେଣୁ ପୋଲିସ ସେଇ ଦୁଇଟି ଦିଗ ଉପରେ ବିଶେଷ କରି ଫୋକସ କଲା ଯେ ଯୋଉ ଜମି ବାଡିର କଥା ଆସିଲା, ସେ ଜମି ବାଡି କାଗଜକୁ ଦେଖୁଥିବା ସମୟରେ ସେଇ ସମୟରେ ହିଁ ଗୁଳିକାଣ୍ଡ ଘଟିଲା। ଏବଂ ଯୋଉ ଦି ଜଣ ଆସିଥିଲେ ପ୍ରଥମେ ଟୁଟୁ କୁନମୁନି, ଯୋଉଟା କି ଏଫଆଇଆର ଲେଖାଯାଇଛି, ଟୁଟୁ କୁନମୁନି ଯେତେବେଳେ ଜମି କାଗଜପତ୍ର ଦେଖାଉଥିଲେ ସେ ସମୟରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଫୋନ କରିଥିଲେ ଯେ ନରୀ ତୁମେ ଆସ, ଜାଗା ଦେଖିବାକୁ ଯିବ। ତ ଏଇଭଳି ଗୋଟେ ଯୋଉ ପ୍ଲଟ କରାଗଲା, ବୋଧହୁଏ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜାଣିପାରିଲେ ନାହିଁ ତାଙ୍କ ପଛରେ ଏତେ ବଡ ଗୋଟେ ଯୋଉ କହନ୍ତିନି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତାଙ୍କୁ ହତ୍ୟା କରିବା ପାଇଁ। ଏବଂ ପଛପଟକୁ ଯାଇକିରି ଗୁଳି ମାଡ଼ କଲେ ଏବଂ ଗୁଳି ଏଇ ସ୍ଥାନରୁ ବାହାରି ପଡିଲା ରଶ୍ମିରଞ୍ଜନ। ଏବଂ ତା ପରବର୍ତ୍ତୀ ସମୟରେ ଦୁଇଟି ଗୁଳି, ଗୋଟେ ପିଞ୍ଜରାକୁ ଗୋଟେ ଛାତିକି ଗୁଳି ମାଡ଼ ହେଲା। ତିନୋଟି ଗୁଳି ମାଡ଼ ହେଇଛି ଏବଂ ଗୋଟିଏ ଗୁଳି ଯାହାକି ପୁରା ପୁରୀ ବ୍ଲାଙ୍କ ଫାୟାରିଂ ହେଇଛି। ଚାରୋଟି ଏଇଭଳି ଭାବେ ଗୁଳି ସେଇ ଜାଗାରେ ଫାୟାରିଂ କରାଯାଇଥିଲା। ଏବଂ ଏବେ ପୋଲିସ ଯୋଉ ଦୁଇ ଜଣ ଷଡଯନ୍ତ୍ରକାରୀଙ୍କ କଥା କହୁଛନ୍ତି ଏବଂ ତାଙ୍କୁ ଯୋଉଟା ସହଯୋଗ ଯୋଉ ଗୋଟେ ସୂତ୍ରରୁ ଆସୁଛି, ସେଇ ଯୋଉ ସହଯୋଗୀ ତାଙ୍କ ଭିତରେ ଗୋଟେ କାରବାର ହେଇଥିଲା। ବାଲି ହରଚଣ୍ଡୀରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ସେ ବୈଠକରେ 70,000 ଟଙ୍କା, ଯାହାକି ସୁପାରି କିଲିଂ କହିଲେ ଅତ୍ୟୁକ୍ତି ହବ ନାହିଁ, ତେଣୁ 70,000 ଟଙ୍କା ବନ୍ଧୁକ କିଣିବା ପାଇଁ ଦିଆଯାଇଥିଲା। ଆଜି ସେ ବିଷୟ ମଧ୍ୟ ପର୍ଦ୍ଦାଫାଶ ହବ ରଶ୍ମିରଞ୍ଜନ। ବନ୍ଧୁକ ଯିଏ ଦେଇଥିଲେ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିବାର ସୂଚନା ଆସିକି ପହଞ୍ଚୁଛି। ଏବଂ ବନ୍ଧୁକ ସହିତ ଏ ଘଟଣାକୁ ପୁରାପୁରି ଯିଏ ଅପରେଟ କରୁଥିଲେ, କିଭଳି ଭାବେ ଯାଇକିରି ପହଞ୍ଚିବେ ସେଇ ବାରବାଟୀ ଜାଗା ନିକଟରେ ଏବଂ ବାରବାଟୀ ଜାଗାରେ ଯୋଉ କାଣ୍ଡ କରିସାରିଲା ପରେ କିଭଳି ଭାବେ ସେମାନଙ୍କୁ ଫେରାର କରିଦିଆଯିବ ଏବଂ ପରବର୍ତ୍ତୀ ସମୟରେ କୋର୍ଟ
ଯଦି କିଛି ଆସିବ, ସେଇ ବିଷୟ ଆସିବ, ତାହେଲେ ସେ ବିଷୟରେ କିଭଳି ଭାବେ ଏମାନଙ୍କୁ ଖଲାସ କରିବା ପାଇଁ ପୁରା ଗୋଟେ ଯୋଉ କହନ୍ତିନି ଗୋଟେ ପ୍ଲଟ୍ ତିଆରି କରାଯାଇଥିଲା, ଗୋଟେ ମାଷ୍ଟର ପ୍ଲାନ୍ କରାଯାଇଥିଲା, ତାଙ୍କୁ ମଧ୍ୟ ଅଟକ ରଖାଯାଇଥିବାର ସୂଚନା ମିଳିଛି। ଏବଂ ଯାହା ସୂତ୍ରରୁ 30 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 30 ଲକ୍ଷ ଟଙ୍କା ଏବଂ ତା ସହିତ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ହତ୍ୟାକାଣ୍ଡ ପରେ ସମସ୍ତ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା।
ଆଉ ଗୋଟେ ବିଶେଷ ସୂଚନା ଦେବି, ବାଚଣ୍ଡରେ ଯୋଉଦିନ କାଣ୍ଡ ଘଟିଲା,
ପୁରା ଘଟଣାକୁ ଯେ ଦେଖିବା, ସୁପାରି ଦିଆଯାଇଥିଲା ଏବଂ ପୁରା ପ୍ଲାନିଂର ସହିତ ଏ ଘଟଣା ଘଟିଛି ଏବଂ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣା ସହିତ ମଧ୍ୟ ଲିଙ୍କ ରହିଥିବା ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେ ବାବଦରେ ସ୍ପଷ୍ଟ କରିନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେ ଆପଣ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ପୋଲିସ ଚାରିଜଣଙ୍କୁ ଅଟକ ରଖିଛି ଏବଂ ଏ ବାବଦରେ ମଧ୍ୟ ତଦନ୍ତ ବର୍ତ୍ତମାନ ଆଗକୁ ମଧ୍ୟ ବଢ଼ୁଛି। ଦେଖିବାର କଥା ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି। ବହୁତ ବହୁତ ଧନ୍ୟବାଦ।